ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାମ୍ଫ ଦିଆ ଅଣ୍ଡା ତରକାରୀ ବା ବାପ୍ପା ଏଗ୍ କରିର ରେସିପି ସେୟାର କରିବାକୁ ଯାଉଛି। ଏହା ହେଉଛି ବେଙ୍ଗଲୀମାନଙ୍କର ଏକ ପାରମ୍ପରିକ ରେସିପି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତେବେ ଏଥିପାଇଁ ପ୍ରଥମେ ମୁଁ ମିକ୍ସରରେ ଆଗରୁ ବତୁରେଇ ରଖିଥିବା 2 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ, 1 ଚାମଚ ନଡ଼ିଆ କୋରା ଏବଂ 3ଟି କଞ୍ଚା ଲଙ୍କା ଦେଇ ଭଲ ଭାବରେ ଏହାକୁ ବାଟି ନେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ ବାଟି ହୋଇଯାଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି 3ଟି ସିଝା ଅଣ୍ଡା ନେଇଯାଇଛି। ଏହାକୁ ଏହିପରି ଫୋକ୍ ସାହାଯ୍ୟରେ ଆମେ ଟିକେ କଣା କଣା କରିଦେବା, ଯାହାଦ୍ୱାରା କି ମସଲା ଭଲ ଭାବରେ ଅଣ୍ଡା ଭିତରକୁ ପଶିପାରିବ। ଏଥିରେ ମୁଁ କିଛି ଲୁଣ ଦେଇଦେବି, କିଛି ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ ଦେଇ ଏହାକୁ ଆମେ ଭଲ ଭାବରେ କୋଟ୍ କରିନେବା ଅଣ୍ଡା ଉପରେ। ଏବେ ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ କିଛି ତେଲ ନେଇଯାଉଛି। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଏଥିରେ ମୁଁ ଏଇ ଅଣ୍ଡା ଗୁଡ଼ିକ ଦେଇଦେବି ଏବଂ ଅଳ୍ପ ଟିକେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଗୁଡ଼ିକ ଭାଜି ହୋଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ ଏହି କଢ଼େଇରେ ଆମେ ଆଉ କିଛି ତେଲ ଦେଇ କିଛି କଟା ହୋଇଥିବା ପିଆଜକୁ ଏଥିରେ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟି ବର୍ତ୍ତମାନ ପୁରା ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଖାଲି ଟିଫିନ୍ ନେଇଯାଇଛି। ଏଥିରେ ବଟା ହୋଇ ରଖାଯାଇଥିବା ଯେଉଁ ମସଲା, ସେଥିରୁ ମୁଁ କିଛି ଦେଇଦେଲି। ଆପଣ ଅଣ୍ଡାର କ୍ୱାଣ୍ଟିଟି ଅନୁସାରେ ମସଲା ଦେଇଦେବେ। ବର୍ତ୍ତମାନ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ଲଙ୍କାଗୁଣ୍ଡ ଏବଂ ଭାଜି ରଖିଥିବା ପିଆଜକୁ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଏଥିରେ ଭାଜି ରଖିଥିବା ଅଣ୍ଡା ପକାଇକି ମସଲା ଦେହରେ ଉପର ତଳ କରି ଭଲ ଭାବରେ ଆକୁ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟି ମୋର ଟିକେ ବହଳିଆ ଲାଗୁଛି, ତେଣୁ ମୁଁ କିଛି ପାଣି ମଧ୍ୟ ଦେଇଦେବି। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଅଣ୍ଡା ସହିତ ମିଶାଇ ଦେଇଛି। ଏବେ ଏଥିରେ ମୁଁ 1 ଚାମଚ କଞ୍ଚା ସୋରିଷ ତେଲ ଆ ଉପରେ ଦେଇଦେବି। ତାପରେ କାଟି ରଖିଥିବା କିଛି କଞ୍ଚା ଲଙ୍କା ଆ ଉପରେ ଦେଇ ବନ୍ଦ କରି ବର୍ତ୍ତମାନ ଆମେ ତାକୁ ବାମ୍ଫ ଦେଇଦେବା। ଏବେ ଦେଖନ୍ତୁ, ମୁଁ କଢ଼େଇରେ କିଛି ପାଣି ନେଇଯାଇଛି। ପାଣି ଗରମ ହେଲା ପରେ ବର୍ତ୍ତମାନ ସେଇ ଟିଫିନ୍କୁ ଏଇ ପାଣି ଭିତରେ ମୁଁ ରଖିଦେବି। ଦେଖିବେ, ଟିଫିନ୍ର ତଳେ ଯେମିତି ପାଣିଟି ରହୁଥିବ, ଏହିପରି ଭାବେ ଟିଫିନ୍ ରଖିଦେବା ପାଣିରେ। ତାପରେ ଘୋଡ଼ଣୀ ଦେଇ ଆକୁ 30 ମିନିଟ୍ ପୁରା ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, 30 ମିନିଟ୍ ପୁରା ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରି ଟିଫିନ୍କୁ ପୁରା ଥଣ୍ଡା କରି ନେଇଛି। ଏବେ ଚାଲନ୍ତୁ, ଏହାର ଢାଙ୍କୁଣୀ ଖୋଲି ଦେଖିବା ଆମର ବାମ୍ଫ ଦିଆ ଅଣ୍ଡା ତରକାରୀ କିପରି ବନିଛି। ଦେଖନ୍ତୁ, ବାମ୍ଫ ଦିଆ ଅଣ୍ଡା ତରକାରୀର କଲର୍ କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ବନିଛି। ଏହା ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ସେମିତି ସୁଆଦିଆ ଲାଗିବ। ଆକୁ ଗରମ ଗରମ ଭାତ ସହିତ ଆପଣମାନେ ସର୍ଭ କରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ବାମ୍ଫ ଦିଆ ଅଣ୍ଡା ତରକାରୀ ବା ଏଗ୍ ଭାପା।